ଦୁଇ ଭଉଣୀ ଯାକ ବହୁତ ଖୁସି ମନରେ ଖାଉଥିଲେ ବସିକି ଲେସ୍। ଆଇସା ଆମର ଟିକେ ହସୁଥିଲା, ଟିକେ ଡ୍ୟାନ୍ସ କରୁଥିଲା, ଟିକେ ବି ଗୀତ ଗାଉଥିଲା ଆଉ ଦାନ୍ତ ପୁରା 36ଟା ଦେଖେଇ ଦେଉଥିଲା। ଆଉ ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହିଲେ, କୁଆଡ଼େ ଯାଉଛୁ କହିଲେ, ଆପଣମାନେ ଗେସ୍ କରନ୍ତୁ, ଗେସ୍ କରନ୍ତୁ। ଆଉ ଆଜି ଯେହେତୁ ଚିଲଡ୍ରେନ୍ସ ଡେ ଥିଲା, ତ ସେଥିପାଇଁ ଲିଚି ପାଇଁ ଥିଲା ବହୁତ ବଡ଼ ସରପ୍ରାଇଜ୍। ତ ଚାଲନ୍ତୁ ଚାଲନ୍ତୁ ଯିବା। ଦେଖନ୍ତୁ, welcome to Puri. ତ ଆମେ ଆସିକି ପହଞ୍ଚିଗଲୁ ସାକ୍ଷୀଗୋପାଳ, ମାନେ ଆମ ଗାଁରେ ମ। ତ ଇଏ ରହିଲା ବସ୍ ଷ୍ଟାଣ୍ଡ। ତ ଏଇଟା ଦେଖନ୍ତୁ, କେତେ ବଡ଼ ବ୍ରିଜ୍ ଆମର ହେଇଛି। ତ ସାର୍ ଏଠି ଆମକୁ ଛିଡ଼ା କରିଦେଇ କୁଆଡ଼େ ଗଲେ କେଜାଣି? ଛିଡ଼ା ହେଇ ହେଇ ଗୋଡ଼ ପୁରା ବିନ୍ଧିଲାଣି। ତ ଏଇଠି ଦେଖନ୍ତୁ, ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ତ ଆଗକୁ ଅଛି ଯେହେତୁ ଅଁଳା ନବମୀ, ତ ମନ୍ଦିରରେ ଚାଲିଛି କାମ। ଦେଖନ୍ତୁ, କଲର୍ ହେଉଛି ଆଉ ସାଜସଜ୍ଜା ବି ଚାଲିଛି। ତ ରାଧା ମାଆଙ୍କ ପାଦ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ଆମ ଭାଗ୍ୟରେ ଅଛି ନା ନାହିଁ ସେଇଟା ହିଁ ଜଣା ନାହିଁ। ତ ଆସିକି ପହଞ୍ଚିଗଲୁ ନାନୀଙ୍କ ଘରେ। ମାଉସୀ ବସିଛନ୍ତି ଆଉ ଲିଚି ନାନୀ ଆମର ସିଡ଼ିରୁ ଡେଇଁ ଡେଇଁକି ତଳକୁ ପଳେଇ ଆସିଲା। ଆଉ ଆଦ୍ୟା ଏଠି ଦେଖନ୍ତୁ ନଟଖଟ ହେଉଛି, ଲିଚି ନାନୀ ପାଖକୁ ଟିକେ ଗଲାନି, ତାପରେ ପୁରା ଡିଆଁ ମାରିଲା ଲିଚି ନାନୀ ପାଖକୁ। ଲିଚି ନାନୀ।